ମିଲରଙ୍କୁ ଚରମବାଣୀ ଶୁଣାଇଲେ ଉପ ମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଧାନ କିଣିବା ପ୍ରକ୍ରିୟାରେ ଯଦି କୌଣସି ମିଲର ସରକାରୀ ନିୟମ ନ ମାନିବେ, ତାହେଲେ ତାର ଲିଷ୍ଟ ଜିଲ୍ଲାପାଳ ଦିଅନ୍ତୁ, ଉକ୍ତ ମିଲର ବିଦ୍ୟୁତ କାଟ କରିବୁ, ଉକ୍ତ ମିଲରେ ବିଦ୍ୟୁତ କାଟ କରାଯିବ। ଧାନ କିଣା ପ୍ରକ୍ରିୟା କାହିଁକି ହୋଇନାହିଁ, କାହିଁକି ମିଛ, କାହିଁକି କିଛି ମିଲର ବଦମାସି କରୁଛନ୍ତି, ତାର ବା ତାଙ୍କ ପଛେ କିଛି ବିରୋଧୀ ରାଜନୈତିକ ଦଳର ଲୋକ ଛିଡ଼ା ହେଉଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି, ଧାନ କିଣିବାର ଦାୟିତ୍ୱ ସରକାରଙ୍କର। କିଛି ଦିନ ବିଳମ୍ବ ହେଉଛି ସତ, କିନ୍ତୁ ମିଲର କିମ୍ବା କୌଣସି ନେତା ବା ମିଲର ସରକାରଙ୍କୁ ବ୍ଲାକମେଲ ଚଳିବ ନାହିଁ।
ଧାନ ଉପରେ ମୁଁ ସ୍ପଷ୍ଟତା ସହ ଆପଣ ଶୁଣିଥିବେ, ମଞ୍ଚ ଉପରୁ ମୁଁ କହିଛି, ଜିଲ୍ଲାପାଳକୁ ବି କହିଛି, ଯଦି କୌଣସି miller is not falling into line with the government orders, ତାଙ୍କର ତାଲିକା ଦଉନ୍ତୁ, ଆମେ ତାଙ୍କୁ ବିଦ୍ୟୁତ କାଟିଦେବୁ। They can not hold government to ransom. Blackmail ଯଦି କେହି କରିବ ସରକାରକୁ, ସରକାରର ବି ବାଟ ଅଛି ତାଙ୍କୁ ଲାଇନରେ ପକାଇବା ପାଇଁ।
ସାର୍, ଅନେକାଂଶ ଜିଲ୍ଲାରେ
ଧାନ କିଣା ପ୍ରକ୍ରିୟା କାହିଁକି ଆରମ୍ଭ ହେଇନି? ଯେହେତୁ କିଛି ମିଲର ବଦମାସି କରୁଛନ୍ ଆଉ ତାଙ୍କ ପଛରେ କୌଣସି ରାଜନୈତିକ ଦଳର ଲୋକ ବି ଠିଆ ହେଉଛନ୍। ସ୍ପଷ୍ଟତା ସହ କୁହାହେଇଛି, ଧାନ ଉଠାଇବାର ଦାୟିତ୍ୱ ସରକାରର। ଧାନ କେମିତି ଉଠିବ ତାର ଦାୟିତ୍ୱ ଆମେ ପୁରାପୁରି ତୁଲେଇବୁ। କିଛି ଦିନର ବିଳମ୍ବ ହେଇପାରେ, but no miller or any political person is going to be allowed to blackmail the government.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।